140 ଲିଟର ଦେଶୀ ମଦ ଜବତ କରିବା ସହିତ କାରଖାନା ସିଲ୍ କଲେ ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ଦେଶୀ ରନ୍ଧାମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତାଳଚେର ଅବକାରୀ ଅଧୀକ୍ଷକ ଶ୍ରୀମତୀ କ୍ରିଷ୍ଣା ନାୟକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଉପନିରୀକ୍ଷକ ଶ୍ରୀ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଳି ଥାନା ଅନ୍ତର୍ଗତ ନିଆଳୁ ଗ୍ରାମ ପାଖରେ ଥିବା ଜଙ୍ଗଲ ମଧ୍ୟରେ ଏକ ଦେଶୀ ରନ୍ଧା ମଦ କାରଖାନା ସହ 4000 ଲିଟର ମଦ ରନ୍ଧା ପାଇଁ ଉଦ୍ଦିଷ୍ଟ ମହୁଲ ପୋଚ ଓ 140 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଏହି ଚଢ଼ାଉରେ ଏଏସ୍ଆଇ ରମେଶ ଚନ୍ଦ୍ର ବେହେରା, ବଲବୀର ଗଡ଼ନାୟକ ଏବଂ କର୍ମଚାରୀ ହରିହର ପରିଡ଼ା, ମାନସ ରଞ୍ଜନ ପ୍ରଧାନ, ଅମରଦୀପ କୁଜୁର, ରଶ୍ମିତା ଦେହୁରୀ, ପ୍ରଶାନ୍ତ ସିଂ ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଘରୋଇ ବିବାଦକୁ କେନ୍ଦ୍ର କରି ବାପା ଓ ସାନ ଭାଇ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁକୁ ନେଇ ଏବେ ପାଟକୁରା ଥାନା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାଟକୁରା ଥାନା ଅନ୍ତର୍ଗତ ସାନ ଅଢ଼ଙ୍ଗା ଗ୍ରାମର କାମିନୀ ମିଶ୍ର ଓ ତାଙ୍କ ବଡ଼ ପୁଅ ଉମାକାନ୍ତଙ୍କ ମଧ୍ୟରେ ଘରବାଡ଼ି ନେଇ ଦୀର୍ଘ ଦିନରୁ ବିବାଦ ଲାଗିଥିଲା। ପରସ୍ପର ମଧ୍ୟରେ କିଛିଦିନ ପୂର୍ବରୁ ମଧ୍ୟ ମାରପିଟ ହୋଇଥିବାରୁ କାମିନୀ ଆହତ ହୋଇ ପାଟକୁରା ଥାନାରେ ପୁଅ ନାମରେ ଅଭିଯୋଗ କରିଥିଲେ। ପରସ୍ପର ମଧ୍ୟରେ ଥାନାରେ ସମାଧାନ ମଧ୍ୟ ହୋଇଥିଲା। ମାତ୍ର ପୁଣି ଘରୋଇ ବିବାଦ ଉଗ୍ର ରୂପ ନେବାରୁ ପରସ୍ପର ମଧ୍ୟରେ ମାରପିଟ ହୋଇ ଆହତ ହୋଇଥିଲେ। ଉମାକାନ୍ତ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇ 108 ଆମ୍ବୁଲାନ୍ସରେ ପ୍ରଥମେ ପାଟକୁରା ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉମାକାନ୍ତ ଗୁରୁତର ଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ କାମିନୀ ଓ ତାଙ୍କ ସାନ ପୁଅ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୁଲିସ ଦୁଇ ଜଣଙ୍କୁ ନିଜର ହେଫାଜତକୁ ନେଇଛି। ଖବର ସଂଗ୍ରହ ବେଳେ ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇନଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଞ୍ଜାମ ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଆଜି ଛତ୍ରପୁର ଅପର ବସ୍ଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉତ୍ତରପ୍ରଦେଶରେ ଦଳିତ ଝିଅ ମୀନାକ୍ଷୀ ବାଲ୍ମୀକି ଉପରେ ହୋଇଥିବା ବର୍ବରତା ଓ ଗଣଦୁଷ୍କର୍ମ ହତ୍ୟାକାଣ୍ଡ ବିରୁଦ୍ଧରେ ସମାଲୋଚନା କରିବା ସହ ଅପରାଧୀକୁ ଫାଶୀରେ ଝୁଲାଇବା ପାଇଁ ଦାବି ହୋଇଥିଲା। ଏବଂ ଏହି ଅପରାଧିକ ବର୍ବର ଘଟଣାକୁ ୟୁପିର ଯୋଗୀ ସରକାର ସମ୍ପୂର୍ଣ୍ଣ ରୂପେ ଘଣ୍ଟ ଘୋଡ଼ାଇବା ସହ ଦୁଷ୍କର୍ମକାରୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ସଂଗଠନର ବିଭିନ୍ନ ବକ୍ତାମାନେ ବକ୍ତବ୍ୟରେ ଦାବି କରିଛନ୍ତି। ଏହାପରେ ସଂଗଠନ ପକ୍ଷରୁ ଏକ ଚାରିଜଣିଆ ପ୍ରତିନିଧି ମଣ୍ଡଳୀ ରେଭିନ୍ୟୁ ଏଡିଏମ୍ ଅମିୟ ସାହୁଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସୁମା ଦାସ, ଇଜୁ ଅମିନ ଖାନ, କୁମାର ଦାସ, ଦିଲ୍ଲୀପ ବେଜ, ପ୍ରଫୁଲ୍ଲ ଦାସ, ରାଜଲକ୍ଷ୍ମୀ ବେହେରା, କ୍ରିଷ୍ଣା ରେଡ୍ଡି, କବି ଦାସ, ପ୍ରକାଶ ନାହକ, ଲିଙ୍ଗରାଜ ନାୟକ, ଅରବିନ୍ଦ ଗୌଡ଼, ଚାଷୀ ନେତା ସୀମାଞ୍ଚଳ ନାହକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, news 4।